Hello friends, welcome to my channel. ଆଜି ମୁଁ ଛତୁର ଥାଳି ଗୋଟେ ପ୍ରସ୍ତୁତ କରିଛି, ଯେଉଁଟାକି ଭେଜ୍ର ରେସିପି। ଆଉ ଆପଣ ଦେଖିପାରୁଥିବେ, ଏଇଟା ସବୁ ମୁଁ ଆଜି ବନେଇଛି। ତ ଏଇ ଭେଜ୍ ଥାଳିରେ ଆମେ ଆଜି କ'ଣ କ'ଣ ବନେଇବା, ଆସନ୍ତୁ ଦେଖିବା। ଚାଲନ୍ତୁ, ଭାତ ଫାଷ୍ଟ ଆମେ ବସେଇବା। ତ ମୁଁ ଆଜି ଉଷୁନା ଭାତ ବସେଇବି। ଏଥିରେ 2 କପ୍, 2 ଗ୍ଲାସ୍ର ଆମେ ଭାତ ଆଜି ରାନ୍ଧିବା, ଯେଉଁଟାକି ଗୋଟେ ଷ୍ଟିଲ୍ର ବର୍ତ୍ତନରେ ମୁଁ ବସେଇଛି। ଏବେ ଆମର ଡାଲି ପ୍ରସ୍ତୁତ କରିବା। ଡାଲି ପାଇଁ ମୁଁ ହରଡ଼ ଡାଲି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର, ହଳଦୀ, ଲୁଣ। ଏଇଟା ହେଉଛି ପ୍ଲେନ୍ ଡାଲି। ଡାଲି 1 କପ୍ ଡାଲି, ତାକୁ ମୁଁ ଭଲସେ ଧୋଇ ଦେଇଛି। ଡାଲି ଆଡ଼୍ କରିସାରିଲା ପରେ ଆମେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର ମୁଁ କାଟିକି ରଖିଛି, ସେଇଟା ଆଡ଼୍ କରିବା। ଆବଶ୍ୟକୀୟ ଅନୁସାରେ ଲୁଣ ଆଉ ହଳଦୀ ଆମେ ଦେବା। ଏବେ ଆମେ ପାଣି ଦେବା 2 କପ୍। ପ୍ରେସରରେ ଆମେ 3ଟା ହୁଇସିଲ୍ ଯାଏଁ ଆକୁ ଆମେ ସିଝେଇବା। ଏବେ ଚାଲନ୍ତୁ ଆମେ ଦେଖିବା ଆମେ ଆଜି କ'ଣ କ'ଣ କରିବା। ଆମେ ଛତୁର ବେସର ଆଜି କରିବା ଆଉ କଲରା ଆଳୁ ଭଜା କରିବା। ତ ଛତୁ ବେସର ପାଇଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ସୋରିଷ, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କଟା ଟମାଟୋ, କଟା ପିଆଜ। ଭାତ ଦେଖନ୍ତୁ ଆମର ଏବେ ହେଇଗଲାଣି। ଆମେ ୟାକୁ ଏବେ ଗାଳିକି ରଖିଦେବା। ଏବେ ଆମେ ଡାଲି ଫୁଟେଇବା। ଦେଖନ୍ତୁ, ଡାଲି ଆମର ସିଝି ଯାଇଛି। ତ ଆମେ ପ୍ରେସର କୁକରରେ ଏବେ ସୋରିଷ ତେଲ ଆଡ଼୍ କରିବା 1 ଚାମଚ। ତାପରେ ପଞ୍ଚ ଫୁଟଣ ପକାଇବା, କଟା ପିଆଜ, କଟା ରସୁଣ, କଟା କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ଆମର ଡାଲି ଛୁଙ୍କ ଦେଇଦେଲେ, ଡାଲି ଆମର ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ କରିବା ଛତୁ ତରକାରୀ, ଛତୁ ବେସର, ଯେଉଁଥିରେ କି ମୁଁ ଆଜି ଏବେ ଆମେ ଏଥିରେ ଜିରା, ସୋରିଷ ଫୁଟଣ ପକାଇଲେ। ତାପରେ ଆମେ ପିଆଜ ଆଡ଼୍ କରିବା। ପିଆଜ ଟିକେ ଭଲରେ ଭାଜି ନେବା 2-3 ମିନିଟ୍, ବେଶୀ ଗୋଲ୍ଡେନ୍ ବ୍ରାଉନ୍ ଦରକାର ନାହିଁ। ତାପରେ ଆମେ ଏଥିରେ ଛତୁ ଆଡ଼୍ କରିବା। ଛତୁ ଆଡ଼୍ କରିସାରିଲା ପରେ ଆମେ ଏଥିରେ ଲୁଣ ଦେବା, ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇ ୟାକୁ ଆମେ ଭଲରେ ଘାଣ୍ଟିବା। ଦେଖନ୍ତୁ, ଭଲରେ ଏବେ ଭାଜି ହେଇଗଲାଣି। ଏବେ ଏଥିରୁ ପାଣି ବାହାରିବ, ତ ପାଣି ମରିଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବାକୁ ପଡ଼ିବ ଆମକୁ। ଏବେ ଦେଖନ୍ତୁ, ଏଥିରେ ଆମେ ଆଳୁ ବି ଆଡ଼୍ କରିଦେଇଛି। ଆଉ ଏବେ ଆମେ ଏଥିରେ ତାକୁ ଭଲରେ ଆମେ ଘାଣ୍ଟିବା। ଆଳୁ ଧୀରେ ଧୀରେ ସିଝି ଆସିଲାଣି। ତ ଆମେ ଏଥିରେ ଏବେ ସୋରିଷ ମସଲା ଦେବା। ତ ସୋରିଷରେ ବଟାରେ ମୁଁ ନେଇଛି ସୋରିଷ, ଧଳା ସୋରିଷ ଆଉ ଲାଲି ସୋରିଷ ଆଉ କିଛି ରସୁଣ, କଞ୍ଚା ଲଙ୍କା ଦେଇ ୟାକୁ ମୁଁ ବାଟିଛି। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବା ହାଫ୍ ଚାମଚ। ଏବେ ଟମାଟୋ, ଛୋଟ ଟମାଟୋ 2ଟା ମୁଁ ଏଥିରେ କାଟିକି ପକାଇଛି। ଦେଖନ୍ତୁ, ଆମର ଏବେ ଭଲରେ ମସଲାଟା କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଏବେ ଆମର ଛତୁ ତରକାରୀ ରେଡ଼ି ହେଇଗଲା। ଏବେ ଆମେ କଲରା ଭଜା କରିବା। କଲରା ଭଜା ପାଇଁ ମୁଁ ସୋରିଷ ତେଲ ନେଇଛି, ତେଣୁ ଭଜା ପାଇଁ ସୋରିଷ ତେଲଟା ହିଁ ବହୁତ ଟେଷ୍ଟି ଲାଗେ। ତ ଏବେ ସୋରିଷ ଫୁଟେଇଲି ମୁଁ ଏବେ। କିଛି କଟା ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ କଲରା ଆଉ ଆଳୁ କଟା ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଆମେ ତାକୁ ଭାଜିବା। ଭଲରେ ତାକୁ ଆମେ ମିକ୍ସ କରିଦେବା। ଅଳ୍ପ ପାଣି ଦେଇ ଆମେ ତାକୁ ଏବେ ଘୋଡ଼େଇ ଦେବା ସିଝିବା ପାଇଁ। ଦେଖନ୍ତୁ, ଏବେ ଆମର କଲରା ଆଉ ଆଳୁ ଭଲସେ ସିଝିଗଲାଣି। ଏବେ ତାକୁ ଆମେ ଭଲରେ ଭାଜିବା।
ଆମର ଓଡ଼ିଆ ଘରେ ଭଜାକୁ ଟିକେ ଭଲରେ ପଚେଇ ପଚେଇ ଭଜା ହୁଏ, ସମସ୍ତେ ଜାଣିଥିବେ ଯେଉଁମାନେ କି ଓଡ଼ିଆ। ଆଉ ସେମିତି ଆମେ ଭାଜିବା ତାକୁ ଭଲରେ ଟିକେ ପଚେଇକି। ଦେଖନ୍ତୁ, ଆମର ଭଜା ଏବେ ହେଇଗଲାଣି। ଏବେ ଚାଲନ୍ତୁ ଆମେ ପୁଦିନା ପତ୍ର ଚଟଣି କରିବା। ପୁଦିନା ପତ୍ର ଆଉ ଆମ୍ବର ଚଟଣି, ଯେଉଁଟାକି ମୋର ବାଲକୋନିରେ ମୁଁ ଲଗେଇଛି ପୁଦିନା, ଫ୍ରେଶ୍ ପୁଦିନା, ଆଉ ତାକୁ ଆଣିକି ଆମେ ଆଜି ଚଟଣି କରିବା। ତ ପୁଦିନା ଆଉ ଆମ୍ବ ଚଟଣି ପାଇଁ ଦରକାର ପୁଦିନା, ଆମ୍ବ, କଞ୍ଚା ଲଙ୍କା, ଗୁଡ଼ ଆଉ ଲୁଣ ଆଉ କିଛି ଚାଟ୍ ମସଲା। ଏଇଟା ହେଉଛି ଲୁଣ, ଏଇଟା ହେଉଛି ଚାଟ୍ ମସଲା। ତ ଏସବୁକୁ ଆମେ ଏବେ ଆଡ଼୍ କରିଦେବା, ଗ୍ରାଇଣ୍ଡରରେ ଆମେ ରଖିଦେବା ସବୁ। ଏବେ ଦେଖନ୍ତୁ, ପୁଦିନା ଚଟଣି ଆମର ରେଡ଼ି ହେଇଗଲା, ପୁଦିନା ଆମ୍ବର ଚଟଣି। ଏବେ ଆମେ ସାଲାଡ଼ କାଟିବା। ସାଲାଡ଼ ପାଇଁ ମୁଁ ନେଇଛି କାକୁଡ଼ି, ପିଆଜ, ଗୋଟେ ଟମାଟୋ ଆଉ କଞ୍ଚା ଲଙ୍କା। ବିଟ ଲୁଣ, ଦହି, ଦହି ଆମେ 2ରୁ 3 ଚାମଚ ଏଥିରେ ପକାଇବା ଆଉ ସାଧା ଲୁଣ ଆମେ ଏଥିରେ ପକାଇକି ଆକୁ ଆମେ ମିକ୍ସ କରିବା। ତ ଆଶା କରିକି ଆପଣମାନଙ୍କୁ ମୋର ଏଇ ଆଜିର ଏଇ ଥାଳିଟା ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଘରେ ନିଶ୍ଚୟ କରନ୍ତୁ ଆଉ କରିକି ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ ଯେ କେମିତି ଲାଗିଲା। ଆଉ ପ୍ଲିଜ୍ ଲାଇକ୍ my video ଆଉ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏବେ ଆମର ସାଲାଡ଼ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ପୁରା ଖାଣ୍ଟି ଓଡ଼ିଆ ଟାଇପ୍ର ଆକୁ ମୁଁ ସଜେଇଛି କଂସା ପିତ୍ତଳ ଥାଳିରେ। ଆପଣ ଏଇ କଂସା ପିତ୍ତଳ ଥାଳିରେ ବ୍ୟବହାର କରନ୍ତୁ, ଦେହ ପାଇଁ ବହୁତ ହି ଭଲ। ଆଉ ଆଜି ମୋର ଏ ଭିଡ଼ିଓଟା ଏଇଠି ମୁଁ ରଖୁଛି ଆଉ ଧନ୍ୟବାଦ। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।